ନାଳ ନର୍ଦ୍ଦମା ସଫେଇ କାମରେ କେମିତି ମାନବାଧିକାର ଉଲ୍ଲଂଘନ ହେଉଛି ତାର ଏକ କରୁଣ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ କଟକରୁ। ନର୍ଦ୍ଦମା ଭିତରେ ପୁଣି ଅସୁରକ୍ଷିତ ଭାବେ କିପରି ସଫେଇ କର୍ମୀମାନେ କାମ କରୁଛନ୍ତି ଟିକେ ଏଇ ଭିଜୁଆଲରୁ ଆପଣ ଦେଖନ୍ତୁ। କାରଣ ଏଭଳି ସଫେଇ କାମ ଯାହାକୁ ମାନୁଆଲ ସ୍କାଭେଞ୍ଜିଂ ବୋଲି କୁହାଯାଏ, ଏହାକୁ ଦେଶରେ ବେଆଇନ ବୋଲି ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ହେଲେ ତାର ଖୋଲା ଉଲ୍ଲଂଘନ ହେଉଛି କଟକ ସହରରେ। ଏ ଚିତ୍ର ଅନେକ କିଛି ବୟାନ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି।
ମୌସୁମୀ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି। କଟକ ସହରରେ ନର୍ଦ୍ଦମା ସଫେଇ କାମ ଚାଲିଛି। ନର୍ଦ୍ଦମା ସଫେଇର ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରକ୍ରିୟା, ତା ଭିତରୁ ଗୋଟିଏ ପ୍ରକ୍ରିୟା ହେଉଛି ଇଏ, ଯାହାକୁ କୁହାଯାଏ ମାନୁଆଲ ପ୍ରୋସେସ୍। କିନ୍ତୁ ଏ ମାନୁଆଲ ପ୍ରୋସେସ୍ର ଏକ ଦାରୁଣ ଚିତ୍ର ହେଉଛି କି ଯେଉଁମାନେ ସଫେଇ କର୍ମଚାରୀ ସେମାନେ କେଉଁ ବିପଜ୍ଜନକ ଅବସ୍ଥାରେ ଏବଂ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ ଇଏ ମଧ୍ୟ। ଏଇଟା ଆମେ କହିବାର କାରଣ ହେଉଛି 2011 ମସିହାରୁ ସୁପ୍ରିମକୋର୍ଟ ଏ ପ୍ରକାରର ସଫେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି, ଅର୍ଥାତ୍ ମାନୁଆଲ ସ୍କାଭେଞ୍ଜିଂ, ଯାହା ଦେଶରେ ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ ଦେଖୁଥିବେ ଯେଉଁ ଅବସ୍ଥାରେ ଏମାନେ ବର୍ତ୍ତମାନ ସଫେଇ କରୁଛନ୍ତି, ନା ଏମାନଙ୍କ ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ରହିଛି, ଅର୍ଥାତ୍ ନା ଏମାନେ ଗ୍ଲୋଭ୍ସ ପିନ୍ଧିପାରିବେ, ନା ଏମାନେ କେବେ କୌଣସି ସେଫ୍ଟି ସୁ ପିନ୍ଧନ୍ତି, ନା ମୁହଁରେ ମାସ୍କ ଅଛି, ନା ଗ୍ୟାସ୍ ସିଲିଣ୍ଡର ଅଛି। କାରଣ ଏଇ ନର୍ଦ୍ଦମା, ଅର୍ଥାତ୍ ଏଗୁଡ଼ିକ ସବୁ ଘୋଡ଼ା ହେଇଥିବା ନର୍ଦ୍ଦମା, ୟା ଭିତରେ ପ୍ରଚୁର ମାତ୍ରାରେ ମିଥେନ୍ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଏଭଳି ବିଷାକ୍ତ ଗ୍ୟାସ୍ ରହିଛି, ଯାହା ହୁଏତ ପ୍ରାଣଘାତକ ହୋଇପାରେ। କିନ୍ତୁ ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ ବି କାହିଁକି ସିଏମ୍ସି କର୍ତ୍ତୃପକ୍ଷ ଏଭଳିଆ ଗୋଟେ ପ୍ରୋସେସ୍କୁ ଆପଣାଇଛନ୍ତି, ଯେତେବେଳେ କି ମେସିନ୍ ବ୍ୟବହାର ହେଉଛି, ଅନ୍ୟାନ୍ୟ ସବୁ କିଛି ଥିବା ସତ୍ତ୍ୱେ ମାନୁଆଲ ସ୍କାଭେଞ୍ଜିଂ ବା ଏଭଳି କାହିଁକି ବ୍ୟକ୍ତିମାନେ ନର୍ଦ୍ଦମା ଭିତରେ ପଶି ସଫେଇ କରିବେ? ବାବୁରେ, ଏମିତି କେତେ ବର୍ଷ ହେଲାଣି ସଫେଇ କରୁଛ?
2 ବର୍ଷ ହେଲାଣି। 2 ବର୍ଷ ହେଲାଣି।
ଅସୁବିଧା ହେଉଥିବ?
ନା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ?
ନା।
ଆଚ୍ଛା, ଏବେ କୋଉଠି କୋଉଠି ଆହୁରି ଅଛି ଜାଗା କରିବା ପାଇଁ?
ଆଜ୍ଞା, ମୁଁ ଜାଣିନି, ତାଙ୍କୁ ପଚାର, ତାଙ୍କୁ କହିବେ।
ସେ ବାବୁ ଜାଣିଥିବେ, ନୁହେଁ କି? ଏଠି ମଧ୍ୟ ଅନତି ଦୂରରେ ଦେଖୁଥିବେ, ଏଠାରେ ମଧ୍ୟ ମାନୁଆଲ ସ୍କାଭେଞ୍ଜିଂ ହେଉଥିଲା। ଆଉ କିଛି ଶ୍ରମିକମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ପ୍ରଚଣ୍ଡ ଗୁଳୁଗୁଳି, ଖରା ମଧ୍ୟ ଆଗକୁ ରହୁଛି। ସକାଳ ଓଳି ଯଦିଓ ସଫେଇ ହେଉଛି। ବାବୁରେ, ଏଠି ସଫା କରିବା ପାଇଁ ଅସୁବିଧା ହେଉଛି କିଛି ନା ନାଇଁ, ଅଭ୍ୟାସ ହେଇଗଲାଣି?
ଅଭ୍ୟାସ ହେଇଗଲା ଆଜ୍ଞା, କରି କରି ଆଉ କରି କରି କାମ ତ ଅଭ୍ୟାସ ହେଇଗଲା, ଆଉ ଆମକୁ ଏମିତି ଲାଗୁନି, ପ୍ରେସର କରିକି ଲାଗୁନି କିଛି ଆଜ୍ଞା। ଆଜ୍ଞା।
ଆଚ୍ଛା, ଗୋଡ଼ରେ ଜୋତା, ହାତରେ ଗ୍ଲୋଭ୍ସ, ମାସ୍କ ଏମିତି କିଛି?
ସେସବୁ ପିନ୍ଧିକି ଆମେ କାମ କରିପାରିବୁନି, କାହିଁକିନା ଜୋତା ପିନ୍ଧିଲେ ଆହୁରି କାଚ ଗୁଡ଼ା ପଶିଯିବ ଭିତରେ। କାଚ ପଶିଲେ ଏମିତି ଆମେ ଖାଲି ପାଦରେ ଅଭ୍ୟାସ ହେଇଗଲା, ଜୋତା ଗୀତା ପିନ୍ଧିଲେ ମାନେ ସେ ପାଣିଟା ପୁଣି ପାଣି ଆଉ ପଙ୍କଟା ଜମିଯିବ ନା।
ଭିତରେ କ'ଣ କ'ଣ ଜିନିଷ ଅଛି?
କାଚ ମାଚ ସବୁ ହଁ, ଆପଣ ଜାଣିଛନ୍ତି, ଦେଖୁନାହାନ୍ତି ବାହାରୁଛନ୍ତି ଏଇଠି, ଦେଖୁନାହାନ୍ତି।
ସବୁ ଅଛି। ଆଚ୍ଛା, ଆଉ ଜଣେ ଅଛନ୍ତି ସଫେଇ କର୍ମୀ, ତାଙ୍କଠାରୁ ମଧ୍ୟ ମତାମତ ନେବା। ଏ ଭିତରେ ତ ଆମେ ଯାହା ଦେଖୁଥିଲୁ ଭୟଙ୍କର ଅବସ୍ଥା, କାଚ ଠାରୁ ବୋତଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ରହିଛି।
ସବୁ ବାହାର କରୁଛୁ, ସବୁ ଆଜ୍ଞା ବାହାର କରୁଛୁ। ମେନ୍ ହେଉଛି ସବୁ ଠିକ୍ ଅଛି, ମେନ୍ ଦରମାଟା ବଢ଼ୁନି। ବଢ଼ିବ ବଢ଼ିବ। 12,000 ପାଉଛି।
ଆଚ୍ଛା, ମାସିକ?
ଆଜ୍ଞା।
ମାସିକ?
ମାସକରେ, ମାସ ମାସ 12,000। EPF PF ସବୁ କଟିକି 10,500, 10,300 ଆଉଛି ଆଜ୍ଞା।
ଏମାନେ ହେଲେ ସିଏମ୍ସିର କର୍ମଚାରୀ, ମାସିକ 12,000, ଅର୍ଥାତ୍ ଦୈନିକ 500 ଟଙ୍କାର ମଜୁରୀ ଏବଂ ବିପଜ୍ଜନକ ଅବସ୍ଥାରେ କାର୍ଯ୍ୟ। ନାଳ ଭିତରେ ପଶିବେ, କୌଣସି ପ୍ରକାର ସୁରକ୍ଷାର ପ୍ରାବଧାନ ନାହିଁ ଏବଂ ତା ଭିତରେ ଏମାନେ ନଳାର ସଫେଇ କରିବେ। ଆମେ ବୁଝିପାରୁନୁ ଯେ ଜୁନ୍ ମାସର ଇଏ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମାର୍ଦ୍ଧରେ କାହିଁକି ନର୍ଦ୍ଦମା ସଫେଇ କାର୍ଯ୍ୟ ଚାଲୁଛି, ତାହା ପୁଣି ମାନୁଆଲ ପ୍ରୋସେସ୍ରେ, ଯାହାକୁ ସୁପ୍ରିମକୋର୍ଟ ବେଆଇନ ବୋଲି ଘୋଷଣା କରିସାରିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାରର ବ୍ୟତିକ୍ରମ ଚାଲିବ ତ ଆମେ ଜାଣନ୍ତି ନାହିଁ, କିନ୍ତୁ ଇଏ ମାନବ ଅଧିକାରର ଖୁଲମ ଖୁଲା ଉଲ୍ଲଂଘନ କହିଲେ ଆଦୌ ଭୁଲ ହେବ ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।